ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଖବର ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ପ୍ରତିଦିନ ରେକର୍ଡ ଭାଙ୍ଗୁଛି କୋରୋନା ଭାଇରସ। ଆଉ ଦେଶରେ ଗୋଟିଏ ଦିନରେ ବାହାରିଛନ୍ତି ପାଖାପାଖି 50,000 ନୂଆ ସଂକ୍ରମିତ। ଗତ 24 ଘଣ୍ଟା ଭିତରେ 49,310 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 740 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 30,000 ଟପିଛି। ସଂଖ୍ୟା 30,601ରେ ପହଞ୍ଚିଛି। ସେହିପରି ଦେଶରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା 12,87,945କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ 12,854 ଏବଂ ଦିଲ୍ଲୀରେ 3745 ଜଣଙ୍କର ଜୀବନ ନେଲାଣି କିଲର କରୋନା। କରୋନା ତାମିଲନାଡୁରେ 3232, ଗୁଜରାଟରେ 2252, ଉତ୍ତରପ୍ରଦେଶରେ 1289, ପଶ୍ଚିମବଙ୍ଗରେ 1255 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ମଧ୍ୟପ୍ରଦେଶରେ 780 ଏବଂ ରାଜସ୍ଥାନରେ 594 ସଂକ୍ରମିତଙ୍କର ମୃତ୍ୟୁ ହେଲାଣି। ଆଉ ଯଦି ରାଜ୍ୟର ସ୍ଥିତି ଉପରେ ନଜର ପକାଇବା, ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଲା ଭାଇରସ। ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ଗଜପତି ଏବଂ ରାୟଗଡ଼ାରୁ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲାରେ 59, ଜଣେ 50 ବର୍ଷୀୟ ମହିଳା ଏବଂ ଜଣେ 44 ବର୍ଷୀୟ ପୁରୁଷଙ୍କର ହୋଇଛି ମୃତ୍ୟୁ। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 70 ଜଣଙ୍କର ଜୀବନ ନେଲାଣି କରୋନା ଭାଇରସ। ରାଜ୍ୟରେ ମୃତ୍ୟୁ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଏଠାରୁ 15 ଜଣଙ୍କର ମୃତ୍ୟୁ ହେଲାଣି। ସେହିପରି କଟକରୁ 9 ଜଣ ଏବଂ ଗଜପତି ଜିଲ୍ଲାରୁ ଏପର୍ଯ୍ୟନ୍ତ 7 ଜଣଙ୍କର ଜୀବନ ନେଇସାରିଲାଣି କିଲର ଭାଇରସ। ରାଜ୍ୟରେ ଆଜି ସବୁ ରେକର୍ଡ ଭାଙ୍ଗିଛି କିଲର ଭାଇରସ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ ସର୍ବାଧିକ 1594 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 1067 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 527 ଲୋକାଲ କେସ୍ ରହିଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 732 ଜଣ ସଂକ୍ରମିତ ବେଳେ ଖୋର୍ଦ୍ଧାରୁ 320 ଏବଂ କଟକ ଜିଲ୍ଲାରୁ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 60 ଏବଂ ସୁନ୍ଦରଗଡ଼ରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 41, କୋରାପୁଟରୁ 33, ମୟୂରଭଞ୍ଜରୁ 32 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 22, କେନ୍ଦୁଝରରୁ 20, କନ୍ଧମାଳରୁ 17, ସେହିପରି ପୁରୀରୁ 30, କନ୍ଧମାଳରୁ 17 ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 13 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ ଏବଂ ନୟାଗଡ଼ରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଏବଂ ମାଲକାନଗିରିରୁ 9 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 22,693 ପଜିଟିଭରୁ 120 ଜଣ ପ୍ରାଣ ହରାଇଥିବା ବେଳେ 14,393 ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ 8147 ଚିକିତ୍ସାଧୀନ ଅଛନ୍ତି। ତେବେ ସମ୍ପର୍କରେ ସ୍ଥିତି ବର୍ତ୍ତମାନ କଣ କହୁଛି ଦେଶର ଏବଂ ରାଜ୍ୟର, ଅଧିକ ସ୍ଥିତି ପରଖିବା। ସିଧାସଳଖ ଯିବା ନ୍ୟୁଜ ରୁମକୁ। କରୋନା ୱାଲ ସମ୍ମୁଖରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଦେଶର ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି, କାୟା ବିସ୍ତାର କରୁଛି କରୋନା। ଏଭଳି ସ୍ଥିତିରେ କଣ କହୁଛି ବର୍ତ୍ତମାନ କରୋନା ଗ୍ରାଫ ଦେଶର ଏବଂ ରାଜ୍ୟର?
ନିଶ୍ଚିତ ଭାବରେ ସ୍ନିଗ୍ଧ, ଆପଣ ଯେମିତି କହୁଥିଲେ ଯେ ଧୀରେ ଧୀରେ କାୟା ବିସ୍ତାର କରିଚାଲିଛି କୋରୋନା ଭାଇରସ। ରାଜ୍ୟ କଥା କୁହନ୍ତୁ ବା ଦେଶ କଥା କୁହନ୍ତୁ, ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି କୋରୋନା ଭାଇରସ। ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଏହା ଭିତରେ ମଧ୍ୟ ଗୋଟେ ଖୁସି ଖବର ଆମେ କହିପାରିବା ଓଡ଼ିଶା ପାଇଁ ଯେ ପ୍ଲାଜମା ଥେରାପି ସଫଳ ହୋଇଛି ଓଡ଼ିଶାରେ ଏବଂ ଏହା ଆମ ପାଇଁ ଟିକେ ଆଶ୍ୱସ୍ତି ଦେଇଛି। ତଥାପି ଯେଉଁ ପରିମାଣରେ କୋରୋନା ନୂଆ ମାମଲା ବଢ଼ୁଛି, ତାହା ଆମ ପାଇଁ ଚିନ୍ତା ବଢ଼ାଇଛି। କୋରୋନା ୱାର୍ଲଡରେ ଦେଖିବା ଯେ କ'ଣ ରହିଛି ଦେଶର ସ୍ଥିତି ଏବଂ କ'ଣ ରହିଛି ରାଜ୍ୟର ସ୍ଥିତି। ପ୍ରଥମେ ଦେଶର ସ୍ଥିତି ଉପରେ ନଜର ପକାଇ ନେବା। ଆପଣ ଯେମିତି ଦେଖୁଛନ୍ତି ଏବଂ ସୂଚନା ଦେଉଥିଲେ ଟିକେ ଆଗରୁ ଯେ 12 ଲକ୍ଷ ପାର କରି 13 ଲକ୍ଷ ପାଖାପାଖି କୋରୋନା ସଂକ୍ରମଣ ଭାରତରେ ପହଞ୍ଚିଲାଣି ଏବଂ ଏକ୍ଜାକ୍ଟ ଫିଗର ହେଉଛି 12,87,945 ଏବଂ 24 ଘଣ୍ଟା ଭିତରେ ପାଖାପାଖି 50,000 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଏକ୍ଜାକ୍ଟ ଫିଗର ହେଉଛି 49,310। ସକ୍ରିୟ ସଂକ୍ରମିତ ଆଲୋଚନା କଲେ 4,40,135 ଜଣ ବର୍ତ୍ତମାନ ସକ୍ରିୟ ସଂକ୍ରମିତ ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ 24 ଘଣ୍ଟା ଭିତରେ 13,968ଟି ନୂଆ ମାମଲା ବା ନୂଆ ମାମଲା, ସକ୍ରିୟ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ସୁସ୍ଥ ହେବା କଥା ଯଦି କହିବା, ତାହେଲେ ଏ ସଂଖ୍ୟା ଟିକେ ଅଧିକ ରହିଛି କହିପାରିବା। ଟିକେ ଆମକୁ ଆଶ୍ୱସ୍ତିଜନକ ସୂଚନା ଦେଉଛି ଏହି ସଂଖ୍ୟା, କାରଣ ବର୍ତ୍ତମାନ ସୁଦ୍ଧା 8,17,208 ଜଣ ସୁସ୍ଥ ହୋଇଛନ୍ତି ଏବଂ 24 ଘଣ୍ଟା ଭିତରେ 34,000 ପ୍ଲସ୍ ଲୋକ ସୁସ୍ଥ ହୋଇଛନ୍ତି। ଏବଂ ମୃତ୍ୟୁ ସଂଖ୍ୟା ଯଦି କହିବା, 30,000 ପାର କରିଛି ମୃତ୍ୟୁ ସଂଖ୍ୟା ଭାରତରେ ଏକ୍ଜାକ୍ଟ ଫିଗର ହେଉଛି 30,601। ଏବଂ 24 ଘଣ୍ଟା ଭିତରେ ପୁଣି ଥରେ ରେକର୍ଡ ସଂଖ୍ୟକ ଲୋକଙ୍କ ଜୀବନ ଯାଇଛି, 740 ଜଣଙ୍କ ମୁଣ୍ଡ ନେଇଛି killer virus corona. Recovery rate ଅଛି 36 30 63.5, ଅର୍ଥାତ୍ 63.5% ଏବଂ ମୃତ୍ୟୁ ହାର ହେଉଛି 2.4%। ଇଏ ହେଉଛି ଭାରତର ଚିତ୍ର। ଏବଂ ଟପ୍ 5 ଷ୍ଟେଟ୍ ଯଦି କଥା ଆମେ ଆଲୋଚନା କରିବା, ଟପ୍ 5 ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 3,47,502 ମାମଲା ରହିଛି ସକ୍ରିୟ ସଂକ୍ରମିତ ମାମଲା ଏବଂ ଆକ୍ଟିଭ କେସ୍ ରହିଛି 1 ଲକ୍ଷ ଆପଣଙ୍କର 1,40,395। ରିକଭରି କରିଛନ୍ତି 1,94,253। ଏବଂ ମହାରାଷ୍ଟ୍ର ସବୁଠୁ ଅଧିକ ଲୋକ ଜୀବନ ଯାଇଛି 12,854। ଅର୍ଥ ସାରା ଦେଶରେ ଯେତେବେଳେ 30,000 ଲୋକଙ୍କ ଜୀବନ ଯାଇଛି, କେବଳ ମହାରାଷ୍ଟ୍ରରେ ହିଁ 12,854 ଜଣଙ୍କ ଜୀବନ ଯାଇଛି। ତାପଛକୁ ରହିଛି ତାମିଲନାଡୁ ଏବଂ ତାପରେ ଦିଲ୍ଲୀ, କର୍ଣ୍ଣାଟକ, ତାପରେ ଆନ୍ଧ୍ରପ୍ରଦେଶ। ଏବେ ଦେଖିବା ଯେ 24 ଘଣ୍ଟାର ଚିତ୍ର ଉପରେ ନଜର ପକାଇ ନେବା। ସମ୍ୟକ ଭାବରେ ଯେଉଁଭଳି ଭାବରେ 24 ଘଣ୍ଟା ଭିତରେ ନୂଆ କେସ୍ ଆସିଛି, ତାପରେ ଯଦି ତର୍ଜମା କରିବା, ତାହେଲେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ପାଖାପାଖି ଯେଉଁ 49,310 ନୂଆ ମାମଲା ସାମ୍ନାକୁ ଆସିଛି, ତା ଭିତରୁ କେବଳ 20% ହେଉଛି ମହାରାଷ୍ଟ୍ରର, ସଂଖ୍ୟା ହେଉଛି 9,895। ଏବଂ ତାପଛରେ ରହିଛି ଆନ୍ଧ୍ରପ୍ରଦେଶ 16%, 7,998 ଏବଂ ତାପରେ ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଆସାମ ରହିଛି। ଏବେ ଯଦି କହିବା ତାହେଲେ ରିକଭରି ରେଟ୍ କଥା ଆଲୋଚନା କରିବା। ଧୀରେ ଧୀରେ ରିକଭରି ରେଟ୍ ଆମକୁ ଟିକେ ଆଶ୍ୱସ୍ତି ଦେଉଛି, କାରଣ ଯେଉଁଭଳି ଭାବରେ ମଝିରେ 63% ଥିଲା ଏବଂ ତାପରେ 62% ଖସି ଆସିଥିଲା, ଏବେ ପୁଣି ଥରେ 63% ଅତିକ୍ରମ କରିଛି ରିକଭରି ରେଟ୍। ଏବଂ ଆଜିକା ରିକଭରି ରେଟ୍ ହେଉଛି 24 ଜୁଲାଇରେ 63.5% ରିକଭରି ରେଟ୍ ଏବଂ ଗତକାଲି ଥିଲା 63.2% ରିକଭରି ରେଟ୍। ଏବେ ଆସିବା ଓଡ଼ିଶାକୁ ଆସିବା। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ କିଛି ସମୟ ଆଗରୁ ମଧ୍ୟ ଗଞ୍ଜାମର ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳ ପ୍ରେସମିଟ୍ କରୁଥିଲେ ଏବଂ ସେ କହୁଥିଲେ ଯେ ବର୍ତ୍ତମାନ ଡରିବାର କିଛି ନାହିଁ ଗଞ୍ଜାମବାସୀଙ୍କୁ, କାହିଁକି ନା ଗଞ୍ଜାମରେ ଯେହେତୁ ଡୋର୍ ଟୁ ଡୋର୍ ଟେଷ୍ଟିଂ ସଂଖ୍ୟା ବଢ଼ୁଛି ଏବଂ ସେଥିପାଇଁ ଟେଷ୍ଟ ସଂଖ୍ୟା ବଢ଼ୁଥିବାରୁ ପଜିଟିଭ ସଂଖ୍ୟା ବଢ଼ୁଛି, ସେଥିପାଇଁ କିଛି ଭୟଭୀତ ହେବାର ଆବଶ୍ୟକ ନାହିଁ। ଏବେ ରାଜ୍ୟର ସ୍ଥିତି ଦେଖିନେବା। ରାଜ୍ୟରେ ମଧ୍ୟ ଦେଶରେ ଯେମିତି ସର୍ବୋଚ୍ଚ ଦୈନିକ ପଜିଟିଭ ମାମଲା ଆସିଛି, ରାଜ୍ୟରେ ସେମିତି ଆଜି ଆସିଛି ସବୁଠାରୁ ଅଧିକ ପଜିଟିଭ ମାମଲା 1594 ଏବଂ ଟୋଟାଲ ସଂକ୍ରମଣ ସଂଖ୍ୟା ପହଞ୍ଚିଲା ରାଜ୍ୟରେ 22,693। ଏବଂ ଯଦି ମୃତ୍ୟୁ ସଂଖ୍ୟା କହିବା ତାହେଲେ ଆଜି 6 ଜଣଙ୍କ ମୃତ୍ୟୁକୁ ମିଶାଇଲେ ସଂଖ୍ୟା ପହଞ୍ଚିଲା 120ରେ। ଏବଂ ଏହି 120 ମୃତ୍ୟୁ ସଂଖ୍ୟା ଭିତରେ ସବୁଠୁ ସିଂହଭାଗ ରହୁଛି ଗଞ୍ଜାମ ଜିଲ୍ଲାର ଏବଂ ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବେ ପ୍ରତିଦିନ ନୂଆ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି, ଏ ସଂଖ୍ୟା ପହଞ୍ଚିଲାଣି 70ରେ। ଏବେ ଦେଖିବା ଯେଉଁ 2-3 ଦିନର ଡାଟା ଦେଖିବା ସ୍ନିଗ୍ଧା, ଯେଉଁଭଳି ଭାବରେ ବର୍ତ୍ତମାନ 24 ତାରିଖରେ ସଂଖ୍ୟା ଟୋଟାଲ କନଫର୍ମ କେସ୍ ଓଡ଼ିଶାରେ ରହିଛି 22,693 ଏବଂ 120 ଜଣ ପ୍ରାଣ ହରାଇଛନ୍ତି। ତେବେ ଗତ 3 ଦିନ ଧରି 1000 ପାର କରୁଛି କୋରୋନା ପଜିଟିଭ ମାମଲା, ସେଥିପାଇଁ ଭାରତ ଓଡ଼ିଶାର ପଜିଟିଭ ମାମଲା ବଢ଼ି ବଢ଼ି ଯାଉଛି। ଏବଂ ତାପରେ ଯଦି ନଜର ପକାଇବା ଯେ ଯେଉଁଭଳି ଭାବରେ ଓଡ଼ିଶା ଏବଂ ଭାରତର ତୁଳନାତ୍ମକ ଚିତ୍ର ନଜର ପକାଇବା, ତାହେଲେ ଭାରତର ଟୋଟାଲ ସଂକ୍ରମଣ ମାମଲାରେ ଓଡ଼ିଶାର ଭାଗ ହେଉଛି 1.76% ଏବଂ ଆକ୍ଟିଭ କେସ୍ ରହୁଛି ଭାରତର ତୁଳନାରେ 1.85% ଏବଂ ରିକଭରି ଯଦି ଆଲୋଚନା କରିବା ତାହେଲେ ଭାରତର ରିକଭରି ତୁଳନାରେ ଓଡ଼ିଶାର ଭାଗ ହେଉଛି 1.76% ଏବଂ ମୃତ୍ୟୁ ହାର ଯଦି କହିବା ତାହେଲେ ଗତକାଲି ଯେମିତି ଅତିରିକ୍ତ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଉଥିଲେ ପ୍ରେସମିଟ୍ ଜରିଆରେ ଯେ ମୃତ୍ୟୁ ହାର ଭଲ ରହିଛି ଓଡ଼ିଶାର ଏବଂ ସେହି ସଂଖ୍ୟା ଭାରତ ତୁଳନାରେ ଓଡ଼ିଶାର ସଂଖ୍ୟା ହେଉଛି 0.39% ଏବଂ ଗତକାଲି ସୂଚନା ଦେଇଥିଲେ ପ୍ରଦ୍ୟୁତ ମହାପାତ୍ର ଯେଉଁଭଳି ଭାବରେ ମୃତ୍ୟୁ ହାର ରହିଛି 0.65%। ଇଏ ଥିଲା ସାମଗ୍ରିକ ଭାବରେ ଭାରତ ଏବଂ ଓଡ଼ିଶାର କରୋନା ଚିତ୍ର। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ କାୟା ବିସ୍ତାର କରୁଛି ଏବଂ ଗଞ୍ଜାମ ବିଷୟରେ ଯାହା ଆପଣ କହୁଥିଲେ ଲକ୍ଷ୍ମୀନାରାୟଣ କି ଗଞ୍ଜାମରେ ବର୍ତ୍ତମାନ ସ୍ଥିତି ବେଶୀ ସଙ୍ଗୀନ ହେଉଛି, ଯଦିଓ ନୂଆ କଟକଣା, ନୂଆ ଗାଇଡଲାଇନ ଗଞ୍ଜାମରେ କରାଯାଉଛି, ଜିଲ୍ଲାପାଳ କରୁଛନ୍ତି, କିନ୍ତୁ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାରର ପ୍ରୟାସ ରାଜ୍ୟରେ ଏବଂ ଦେଶରେ କରାଯାଉଛି, କିନ୍ତୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି। ସବିଶେଷ ତଥ୍ୟ କରୋନା ବାଲେ ଦେଉଥିଲେ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।